ଚାଲନ୍ତୁ ଆଜି ପାଳଙ୍ଗର ଗୋଟେ ବିଲକୁଲ ନୂଆ ରେସିପି ତିଆରି କରିବା, ଯାହାକୁ କି ଆପଣ ଆଗରୁ ଟେଷ୍ଟ କରିନଥିବେ। ଆପଣ ଏଇ ରେସିପିକୁ ପନିରରେ ବି ବନେଇ ପାରିବେ କିମ୍ବା ବିନା ପନିରରେ ବି ବନେଇ ପାରିବେ। ତ ଦୁଇଟି ଯାକ ତରିକାରେ ଏଇ ରେସିପି ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆଜିର ରେସିପିକୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗ ଗୋଟେ ବିଡ଼ାକୁ ମୁଁ ଭଲ ଭାବରେ ଧୋଇକି 2-3 ଥର, ତାପରେ ପାଣି ନିଗାଡ଼ିକି ତାକୁ ଚପ୍ କରିକି ରଖିଛି। ପ୍ରଥମେ ଗୋଟେ କଢ଼େଇରେ 2-3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଚପ୍ କରିକି ରସୁଣ ପକାଇବା। ରସୁଣକୁ ଏକଦମ ଛୋଟ ଛୋଟ କରି ଚପ୍ କରି ନେଇଥିଲି ମୁଁ। ମାତ୍ର ଗୋଟେ ଚାମଚ ରସୁଣ ପକାଇକି ଟିକେ ଏପଟ ସେପଟ କରିବା ଆଉ ତାପରେ ଏଇ ପାଳଙ୍ଗ ଶାଗକୁ ପକାଇଦେବା। ସାଙ୍ଗରେ ପକାଇଦେବା ଲୁଣ। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଶାଗକୁ ଏପଟ ସେପଟ କରିକି ଭାଜିବା, ଯେମିତିକି ଶାଗ ନରମ ହେଇଯିବ, ଶାଗରୁ ପାଣି ବାହାରିବା ଆରମ୍ଭ ହେଇଯିବ। ଶାଗକୁ ବେସିକାଲି ଆମକୁ ଏଇ ପ୍ରୋସେସ୍ରେ ନରମ କରିବାର ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଶାଗ କେମିତି ନରମ ହେଇକି ସେଥିରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଶାଗ ଯେତେବେଳେ ଏଇ କଣ୍ଡିସନକୁ ଆସିଯିବ, ତାକୁ ଆପଣ ଗୋଟେ ଜାଗାରେ ବାହାର କରିନେବେ। ଏଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ମୁଠା ଭଜା ବାଦାମ ଆଉ ଗୋଟେ ମୁଠା ମୁଁ ଏଠି ନେଇଛି ଭଜା ବୁଟ। ବାଦାମ ଆଉ ବୁଟକୁ ମୁଁ ହାଲକା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ତାକୁ ଥଣ୍ଡା କରିକି ଏବେ ମୁଁ ଆକୁ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିବା ପାଇଁ ସେଥିରେ ଆମେ ଅଧା କପ୍ ପାଖାପାଖି ପାଣି ଦେବା ବା ଯେତିକି ପାଣି ଦରକାର ଗ୍ରାଇଣ୍ଡ କରିବା ପାଇଁକି ଦେଇକି ୟାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଆମ ପେଷ୍ଟ ଏଠି ରେଡ଼ି ହେଇଛି, ସାଇଡ଼ରେ ରଖିଦେବା। ଏବେ କଢ଼େଇରେ ଗରମ କରିନେବା ତେଲ 3-4 ଚାମଚ। ପକାଇ ନେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିଲେ ପକାଇବା ଚପ୍ କରିକି ରଖିଥିବା ରସୁଣ 2 ଚାମଚ। ଏଇ ରେସିପିରେ ରସୁଣ ଟିକେ ଅଧିକା କିନା ୟୁଜ୍ କରିବା। ତାପରେ ପିଆଜ ଚପ୍ କରିକି ଗୋଟେ ଗିନା ନେବା। ପିଆଜକୁ ଭଲ ଭାବରେ ରଙ୍ଗ ବଦଳିବା ପର୍ଯ୍ୟନ୍ତ ଭାଜିବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଛି ମୁଁ। ଆପଣ କଞ୍ଚା ଲଙ୍କାକୁ ଚପ୍ କରିକି ବି ପକାଇ ପାରିବେ। କଞ୍ଚା ଲଙ୍କା, ପିଆଜ, ରସୁଣ ଭଲ ଭାବରେ ଭାଜି ହେଇଗଲେ ଦୁଇଟି ଟମାଟରକୁ ଚପ୍ କରିକି ପକାଇ ନେବା। ତାପରେ ପକାଇ ନେବା ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତାପରେ ତରକାରୀ ମସଲା, ଗୋଟେ ଚାମଚ ତରକାରୀ ମସଲା। ଏସବୁକୁ ଭଲ ଭାବରେ ମିଶାଇବା। ଏଥର ଆମେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଟମାଟର ନରମ ହେଇ ଆସିବ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ରେ ଟମାଟର ନରମ ହେଇଯାଇଛି। ଟିକେ ଚାମଚରେ ଏପଟ ସେପଟ କଲେ ଟମାଟର ଏଠି ଭଲ ଭାବରେ ମିଶିଯିବ। ଏଥର ବାଟିକି ରଖିଥିବା ମସଲା ଏଥିରେ ପକାଇବା ଆଉ ମସଲାକୁ ବି ଆମେ ଏଇ ଟମାଟର ଆଉ ବାକି ମସଲା ସାଙ୍ଗରେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିଲା ପରେ ତାପରେ ଦେଇଦେବା ଝୋଳ ପାଇଁ ପାଣି। ଏ ରେସିପିରେ ଟିକେ ଅଧିକା କିନା ପାଣି ଲାଗିବ। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଛି। କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଝୋଳ କେମିତି ଫୁଟି ଆସିଲାଣି। ଏଥର ଆମେ ଭାଜିକି ରଖିଥିବା ଶାଗକୁ ବି ପକାଇଦେବା। ସବୁ ଜିନିଷକୁ ମିଶାଇବା। ଏଇ ମସଲା ବହୁତ ଚିକଣ, ତେଣୁ କଢ଼େଇ ତଳେ ବାରମ୍ବାର ଲାଗିବ। ତେଣୁ ଆପଣ ୟାକୁ ଏକଦମ କଢ଼େଇ ତଳୁ ହିଁ ପିଠା ଖଡ଼ିକାରେ ଗୋଳେଇବେ। ତରକାରୀ ଯଦି ବେଶୀ ବଢ଼ିଆ ଲାଗେ, ତାହେଲେ ଆପଣ ପାଣି ଆଉ ଟିକେ ଦେଇଦେବେ। କିନ୍ତୁ ଏବେ ଆମେ ୟାକୁ 2-3 ମିନିଟ୍ ଆହୁରି କୁକ୍ କରିବା। ଶାଗରେ ଏ ତରକାରୀର ଫ୍ଲେଭର ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ଏଠି ତରକାରୀ ବହୁତ ବଢ଼ିଆ ଲାଗୁଛି, ତେଣୁ ମୁଁ ଏଥିରେ ଆଉ 300 ml ପାଣି ଏକ୍ସଟ୍ରା ଦେଉଛି। ଏବେ ଆମେ ଶାଗ ସାଙ୍ଗରେ ତରକାରୀକୁ ଫୁଟେଇବା ଲୋ ଫ୍ଲେମ୍ରେ। 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇବା ଆଉ ମଝିରେ ମଝିରେ ୟାକୁ ଆପଣ ନିଶ୍ଚୟ ଗୋଳେଇ ନେଉଥିବେ, ଯାହାଫଳରେ କି ତଳୁ ବିଲକୁଲ ବି ମସଲା ଲାଗିବନି। 2-3 ମିନିଟ୍ ପରେ ଶାଗ ଏଠି ଭଲ ଭାବରେ କୁକ୍ ହେଇଗଲାଣି। ତରକାରୀ ଝୋଳ ବି ପରଫେକ୍ଟଲି ବଢ଼ିଆ ଲାଗୁଛି, ଯେତିକି ଦରକାର। ଏବେ କସୁରୀ ମେଥି 2 ଚାମଚ ଗୁଣ୍ଡ କରିକି ପକାଇ ନେବା, ଗୋଳେଇ ନେବା ଭଲ ଭାବରେ। ଏଥିରେ ଆଉ ଧନିଆ ପତ୍ର ମୁଁ ପକାଉ ନାହିଁ। ଯଦି ଆପଣ ଚାହିଁବେ, ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏଇ ରେସିପିକୁ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଥିରେ ପନିର ବି ଆଡ଼୍ କରୁଛି। ତ ପନିରକୁ ମୁଁ ସାଇଡ଼୍ରେ ଭାଜିକି ରଖିଥିଲି ଆଉ ଲାଷ୍ଟରେ ପନିର ଏଥିରେ ଆଡ଼୍ କରୁଛି। ତରକାରୀ ବନ୍ଦ କରିକି ମୁଁ ଏଥିରେ ପନିର ପିସ୍ ଗୁଡ଼ିକ ଆଡ଼୍ କରୁଛି। ଭାତ ରୁଟି ଉଭୟ ସାଙ୍ଗରେ ହିଁ ବହୁତ ହି ବଢ଼ିଆ ଲାଗିବ। ଏଇ ପାଳଙ୍ଗର ରେସିପି ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।